ପଞ୍ଚାୟତ ନାମାଙ୍କନ ପାଇଁ ଗ୍ରାଉଣ୍ଡରେ ଉତ୍ସାହ, ଆଶାୟୀ ପ୍ରାର୍ଥୀମାନେ ଉତ୍ସାହିତ। ଏପଟେ ତିନି ରାଜନୈତିକ ଦଳ ଆଜିଠାରୁ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। 2017 ତୁଳନାରେ ଭଲ ପ୍ରଦର୍ଶନ କରି ସାଧାରଣ ନିର୍ବାଚନ ପାଇଁ ମୂଳଦୁଆ ପକାଇବା ଲକ୍ଷ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେଡି କହିଛି ଏଥର 80% ଆସନରେ ହେବ ବାଜିମାତ। ଗତଥର ପ୍ରାୟ 300 ସିଟ୍ ହାତେଇଥିବା ବିଜେପି ଏଥର ଟାର୍ଗେଟ ରଖିଛି 500। କଂଗ୍ରେସର ଲକ୍ଷ୍ୟ ଛୁଇଁବ 200 ଆସନ।
ଆମର ମୁଖ୍ୟ ସାଂଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବରେ ସମସ୍ତ ଜିଲ୍ଲାକୁ ଗ୍ରସ୍ତ କରି ପ୍ରତ୍ୟେକ ସଂଗଠନକୁ ଏବଂ କର୍ମୀମାନଙ୍କୁ ଏକାଠି କରିବା ପାଇଁ ଯେଉଁ ଉଦ୍ୟମ ରହିଛି, ଆମେ ନିଶ୍ଚିତ ରୂପେ କଥା ରଖୁଛୁ। ଚଳିତ ଥର ବିଗତ ଥର ଅପେକ୍ଷା ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 80 ଭାଗରୁ ଉର୍ଦ୍ଧ୍ୱ ସିଟ୍ ଜିଲ୍ଲା ପରିଷଦ ଅକ୍ତିଆର କରିବ।
ପ୍ରତି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ 2ରୁ 3 ଆସନ ଭାରତୀୟ ଜନତା ପାର୍ଟି ଯେମିତି ନିଶ୍ଚିତ ଜିତିବ, ସେ ଏଇଟା ଗୋଟେ ମିନିମମ୍ ଟାର୍ଗେଟ୍ ଦିଆହେଇଛି। ଆମେ ଗୋଟେ ପାଖାପାଖି 550 ଆସନରେ ସମ୍ପୂର୍ଣ୍ଣ ଏକ୍ସରସାଇଜ କମ୍ପ୍ଲିଟ୍ କରିସାରିଛୁ। ବାକି ଲଢ଼େଇ ପୁରାପୁରି ଭାବରେ ଆରପାର ଯେମିତି ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି।
ଧନ୍ୟବାଦ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲାରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ 82 ଭାଗ ଅଲରେଡ଼ି 30ଟାରୁ 28ଟା ଟିକେଟ୍ ଦେଇସାରିଲାଣି, ଆଉ ଯୋଡ଼ିଏ ଏଇନା ମୁଁ ଦେବି, ସେ ଆସିଲେ। ଏଥର ଆମେ ରଖିଛୁ, ଆମେ ଯେମିତି ହେଲେ ଗଲାଥର 60ଟା ଥିଲା ରାଜ୍ୟରେ, ଏଥର ମୁଁ ଭାବୁଛି 200 ପାଖାପାଖି କଂଗ୍ରେସର ଆସିବ ଜିଲ୍ଲା ପରିଷଦ ହାତ ଚିହ୍ନ। କାହିଁକି ଆଡ଼େ ନବୀନ ବାବୁ ଖତମ।